Hi friends, good morning, welcome to my new vlog. So friends, ଏବେ ତ ଟାଇମ୍ ହେଇଗଲାଣି 10ଟା 15 ବି, 10 ବି 11ଟା 15 ହେଲାଣି। 11ଟା 15 ହେଲାଣି, ମୁଁ କହୁଛି 10ଟା 15। ଆଜି ଆକ୍ଚୁଆଲି ଆଜି ବି ଉଠିଲୁ, ମାନେ କାଲି ତ ଯାତ୍ରା ଦେଖିକି ଶୋଇଥିଲୁ, ଲେଟ୍ରେ ଉଠିଥିଲୁ। ତ ଆଜି ମୁଁ ଉଠିଲି 6ଟା 15ରେ, ଆଉ ଏମାନେ ସବୁ ଉଠିଲେ। ତମେ ତ 9:30 ବେଳେ ଉଠିଲ ବୋଧେ? 8:40ର। ଓହୋ। ସୋ ଏମିତି କଥା ଫ୍ରେଣ୍ଡସ୍। ତ ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଆମେମାନେ ଭଲରେ ଅଛୁ, ଖୁସିରେ ଅଛୁ। ସୋ ଆଜିର ବ୍ଲଗ୍ଟି କ'ଣ ହେଉଛି ଦେଖାଯାଉ। ଆଜିର ବ୍ଲଗ୍ଟି ହେବାକୁ ଯାଉଛି କି କ'ଣ କ'ଣ ଆମେ କାଳୀ ପୂଜାରୁ କିଣିକି ନେଇକି ଆସିଛୁ, କିନ୍ତୁ ବର୍ତ୍ତମାନ ଦେଖେଇ ହେବନି, କାମ ବହୁତ ସାରା ବାକି ଅଛି ବର୍ତ୍ତମାନ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ଆଉ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଇଏ ତିନି ମାଙ୍କିଡ଼ି ଗିଳିଆରେ ବଜାଇଛନ୍ତି, ହେଲେ ମୁଁ କରିକି ଦେଲି, ମୋତେ ଟିକେ ଡାକୁନାହାନ୍ତି। କହିଲୁ ବୋଲିକି ଭାକୁ କହିଲୁ ବୋଲି ସେଠୁ ଭାକୁ କହିଲା ଆସୁନୁ ଖାଇବୁ ଆ, ଆସୁନୁ ଖାଇବୁ ଆ। ସୁଜି ସିମେଇ ମିଶେଇ କରିଥିଲେ ଭଲ ହେଇଥାନ୍ତା, ଆଉ ମନେ ପଡ଼ିଲାନି। ସିମେଇ ଉପମା ଖାଉଛନ୍ତି ଏଠି। ଆଉ ଏଠି ଆମ ରିତୁନୁ, ଆମ ସୁନୁରି। ଏଇ ଅନାନି, ଜଲ୍ଦି ଜଲ୍ଦି ଖାଇଦେ ନା ଭାକୁ ପାରିବନି, ସବୁ ଖାଇଦବ ବି। ଖାଇଦବ ଅନାନି, ଖାଇଦବ ରେ ଟିଟ, ଖାଇଦବ ସବୁ। ଜଲ୍ଦି ଜଲ୍ଦି ଖାଇଦିଅ ସୁନୁରି।
ଜମାରୁ ଭଲ ଲାଗୁନି, ଜମାରୁ ଭଲ ଲାଗୁନି।
ଭଲ ଲାଗୁନି? ହଁ ନା, ଆଉ ମୁଁ କହିଲି ହେଲେ ଏଠୁ ଜମାରୁ ଭଲ ଲାଗୁନି।
ଭଲ ଲାଗୁନି।
ସତ ନା? ମୁଁ କହିଲି ବୋଲି ନା କଣ?
ରାଗ ହେଇଛି।
କଞ୍ଚା ଲଙ୍କା ପଡ଼ିଛି ବା, ଦେଖିକି ଖାଅ। ଭାକୁ ଭାକୁ ପଳା ଦେଇ।
ଏ ସିମେଇ ଉପମା ବୋଧେ ତୁ ହିଁ ବନଉ, ଆଉ କାହାକୁ କହୁଛୁ ମୁଁ ଖାଇନି।
ହଁ, ଭଲ ଲାଗେନି ସିମେଇ ଉପମା, ମିଟୁ କରେ। ଝିଅ, ମୋ ବିଲକୁଲ ଇଚ୍ଛା ନାହିଁ। ମୋର ଚା ମୁଢ଼ି ଜିନ୍ଦାବାଦ। ମୋତେ କ୍ଷୀର ମୁଢ଼ି କାହିଁ ଭଲ ଲାଗୁନି, ମୋତେ ଚା ପକେଇକି ଟିକେ ଖାଇଲା ବେଳକୁ ଭଲ ଲାଗୁଛି, କ୍ଷୀର ଭଲ ଲାଗୁନି ମୋତେ। ମୋର ଚା ମୁଢ଼ି ଖାଇଦେଇଛି, ଆଉ ପଖାଳ ଅଛି ଏତେ ଖଣ୍ଡ। ତ ଭାବିଛି ପଖାଳ ଖରା ବେଳକୁ ଖାଇବି କି ଏବେ ଖାଇବି କି ଡିସାଇଡ଼୍ କରିନି। ଦେଖିବା କ'ଣ, ଯଦି ଭୋକ ଲାଗିଲା ତ ମଝିରେ ଖାଇଦେବା, ନହେଲେ ନାହିଁ ଖରା ବେଳକୁ ଖାଇବା ଆଉ।
ସ୍ୱାମୀ ବଞ୍ଚିଛି ବା।
କ'ଣ ରେ ପିଲେ, ଶୋଇଲା ନା? ପିଲେ ପଳେଇ ଯିବେ। ଆଇଲା ଇଏ କାଲି ଆସିଲା ରାତିରେ, ଆଜି ସକାଳୁ ଭାଗିସ୍ ଆମେ ପଳେଇବୁ। ତୁ ବାହା ହେଇନୁ ତ ବୋଉ ଯାଇ ନେଇ ପଳେଇ, ସେ ନା ମୋ ଝିଅ ସେଠି ରହିବନି, ମୋ ଘରେ ରହିବ, ନୁହେଁ ନା ସୁନୁରି? ଛେଚ ମୋ ଝିଅ ଯେ ଦେଇ ବାହାର ସନେ ରହିତା। ଚାଲ।
ଦେଇ ଛୁଟି ହେଇଯିବ।
ହଁ, ଆଉ
ଦେଇ ଛୁଟି ହେଇଗଲା ନାଇଁ।
ଭାକୁଡ଼ ତାର ଖାଉଛି ପିଉଛି, ମୋବାଇଲ ଦେଖୁଛି ଆଉ।
କଣ କିଛି କାମ ଧନ୍ଦା ନାହିଁ ନା, ପାଠ ସାଠ ପଢୁନି, ଗଧ ହେଇଗଲିଣି ଏଠି ରହିକି।
ତ ଏବେ ବାହାରି ଗଲେଣି, ବାହାରି ସାରିଲେଣି ଯିବା ପାଇଁ। ତ ଆଜି ବିଦାୟ, କାଲି ଆସିଲେ ଆଜି ବିଦାୟ। ତାପରେ ଆସିବୁ, 8 ଦିନ ଖଣ୍ଡେ ରହିବୁ ହେଲା। ଜମା ଆସିବନି, ଯେତେ ଡାକିବ ନା ଆସିବ, ଏଇ ହୋମିଓପାଥି ଡକ୍ଟର ପାଖରୁ ପଳେଇବ ହେଲା, ଏଠିକି ଆସିବନି। ଆଜି ବିଦାୟ ଲୋ ମାଲ, ଆଜି ବିଦାୟ।
ଜଲ୍ଦି ମୁଁ ଘର ଧରିକି ନେଇକି ପଳେଇବି କଟକ। ଜଲ୍ଦି ଯା।
ଟେଣ୍ଟ ହାଉସ୍ ହେଇଛି, ଛୁଆଙ୍କ ଟେଣ୍ଟ ହାଉସ୍ ନେଇକି ପଳେଇବି।
ହଁ, ମୁଁ ନେଇକି ପଳେଇବି।
ନାଇଁ ନା
ବ୍ୟାଗରେ ପୁରେଇକି ନେଇକି ଯିବି।
ଟେଣ୍ଟ ହାଉସ୍ ହେଇଛି, ନେଇକି ପଳେଇବି।
ବେଶୀ କଥା ୟାର। ଖାଆନ୍ତୁ ଗୋଟେ ପଛୁଆ।
ପଛୁଆ ଦବୁ ମତେ ଆ?
କାଢ଼ି ପାରୁନୁ, ଖାଇ ପିଇ କ'ଣ କରୁଛୁ ଏତେ?
ତୁ କାଢୁ।
ଏତେ କ'ଣ ଖାଇ ପିଇ କ'ଣ ବଳ କରୁଛୁ ରଖିକି? ଗାଡ଼ି ଗୋଟେ କାଢ଼ି ପାରୁନି। ଛେ, ମୁଁ ବାଏଁ ହାତ କା କାମ ହେ ମେରା। ଦେଇ କହିବ ମୋ ମୁହଁରେ ଭାଷା ହିଁ ନାହିଁ।
ବେଶୀ କଥା କହୁଛୁ, ଆଇଲା ବେଳକୁ ଏ ଟବ୍ ଯେତିକି ଭିଜାଇ ସବୁ ସଫା କରିକି ଶୁଖେଇ ଦେଇ ଆସିଛୁ।
ତୋ ବାପା ମା ଖାଇବାକୁ ଦେଇଥିଲେ କି ମୋତେ?
ଅଣ୍ଡରଷ୍ଟାଣ୍ଡ?
ତୋ ବାପା
ମା ଦେଇନଥିଲେ, ଆଉ କାହା ବାପା ଦେଇଥିଲେ? ମୋ ବାପା ମା ଖାଇବାକୁ ଦେଇକି ଡକ୍ଟର ଗଲେ, ଆଉ କୋଉ
ତୋ ସ୍ୱାମୀ ଦେଇଥିଲା କି? ମୁଁ ଏବେ ତୋର ମୁଁ ଆମ ଘର ଜିନିଷ ସଫା କରିବି ତୋ ଝିଅ ନା।
ଖାଉନୁ କି ଆସି ମଝିରେ ଅନ୍ନ ଧ୍ୱଂସ କରି ଯାଉଛୁ।
ଜମା କୋଉଠି 25 ଟଙ୍କା 30 ଟଙ୍କାରେ ଖାଉଥିବି ଭାତ ତରକାରୀ।
ତୋ ବ୍ୟାଗ୍ ଆଣନ୍ତୁ ନା। ବସ ବସ ବସ। ମୋ
ଏ ଦିଟାଙ୍କର ଯିବାକୁ ଇଚ୍ଛା ନାହିଁ ବୋଧେ। ଜଲ୍ଦି ଯାଅ, ଜଲ୍ଦି ଯାଅ। ରହିକି ଅନ୍ନ ଧ୍ୱଂସ କଲେ ଖାଲି। ଦେ ଝିଅ କହୁଥିବ, କହିବ କ'ଣ ଲୋ ମୋତେ କହୁଛି ର।
ତ ତାଙ୍କୁ ଛାଡ଼ି ଦେଇକି ଆସିକି ଏଠି ଗାଡ଼ି ପ୍ରେସର ମପା ହେଉଛି। ପଛ କେତେ ଥିଲା? କମି ଯାଇଛି ନାଇଁ? ଆଗ ତ ସେମାନଙ୍କୁ ବସ୍ରେ ବସେଇ ଦେଇକି ଆସିଲି। ତ ସେମାନଙ୍କୁ ଗାଡ଼ିରେ ବସେଇ ଦେଇକି ଆସିଲି। ଆଉ ପ୍ରେସର ବି ମପା ହେଇନାହିଁ, ହେଇଗଲାଣି 20-22 ଦିନ ବେଶୀ ହେଇଗଲାଣି। ସ୍କୁଟି ଗାଡ଼ି 15 ଦିନ ଥରେ ମାପିବାଟା ଭଲ, ମାଇଲେଜ୍ ବି ଭଲ ଦେଖେଇବ, ଗାଡ଼ି ଇଏଟା କଣ୍ଡିସନ୍ ବି ଭଲ ରହିବ। ମାପିଦେଲେ। ତ ଚାଲି ଏବେ ଘରୁ, ବହୁତ ସାରା କାମ ଅଛି। କପଡ଼ା ସବୁ ଭିଜା ହେଇକି ରହିଛି, ଭିଜେଇଛି, ତାକୁ ଧୋଇବି, ରୋଷେଇ କରିବି। ମୋର ଆଜି ପଖାଳ, ସିଏ ମାଉସୀ ଝିଆରୀଙ୍କର ଭାତ ରାନ୍ଧିବି, ଗରମ ଭାତ। ତ ଚାଲି, ଟାଟା। Hi friends, good evening to all. ତ ଆଉ ସକାଳୁ ମାନେ ଖରାବେଳୁ ଆଉ ଭିଡ଼ିଓ ହେଇ ହିଁ ନାହିଁ। ତ କ'ଣ କହିବି ନା, ବହୁତ ସାରା କପଡ଼ା ଧୋଇଥିଲି ଆଉ ବହୁତ ସାରା କାମ ଥିଲା, କାମରେ ବିଜି ରହିଲି, ତ ଭିଡ଼ିଓ ଆଉ କରିହେଲାନି, ସୋ ସରି। ତ ପୁଣି କଣ୍ଟିନ୍ୟୁ ହେଲା ସନ୍ଧ୍ୟାବେଳକୁ ଭିଡ଼ିଓ। ତ ଏବେ ଆପଣମାନେ ଦେଖୁଥିବେ ଗେଟଅପ୍ରେ ଅଛି, ଯାତ୍ରା ଗେଟଅପ୍ରେ ଅଛି। ଟିଟୋ ଏବେ ଶୋଇ ଉଠିଲା। ତ ସିଏ ମାଉସୀ ଝିଆରୀ ତାଙ୍କର ଘରେ ରହିବେ। ଆଉ ଆମ ଘର ପାଖରେ ସେ ଗୋଟେ ଆମର ଆଇଜିଏମ୍ କଲେଜ ଲେକ୍ଚର ଅଛନ୍ତି, ସେ ସାର୍ଙ୍କ ମିସେସ୍ ଯିବେ ଆଉ ମୁଁ ଯିବି। 2-3 ଦିନ ହେଲା କହିଲେଣି। ମୁଁ ଯେଉଁ ଯାତ୍ରା ଯାଇଥିଲି ଆଗଥର, ତ ପହରଦିନ ଅପରଦିନ ଯାଇଥିଲି, ତ କହୁଥିଲେ ଏଠୁ ଯାଇକି ଯାତ୍ରା ଦେଖି ପଳେଇ ଆଇଲୁ, ଆମକୁ ଡାକିଲୁନୁ। ତ ବହୁତ ଇଏ କଲେ, ଟିକେଟ୍ ଯାହା ହଉ ବହୁତ କଷ୍ଟରେ କି ମିଳିଲା। ଆମର ଜଣେ ରିଲେଟିଭ୍ ଟିକେଟ୍ କାଟିଦେଲେ। ତ ଫାଇନାଲି ମୁଁ ଏବେ ବାହାରିଛି। ମାଉସୀ ଝିଆରୀ ଘରେ ରହିଲେ। ମୁଁ ଟିଟୋକୁ କହିବନି, ମାନେ ମାଡ଼ ଲାଗିବନି ପୁଣି ମୁଁ ନାଇଁ, ନହେଲେ ଜନ୍ତା ପଡ଼ିଯିବେ ନା। ମୁଁ ପଳେଇନି, ଟିଟୋ କିଛି କହିବେନି ନା। ଟିଟୋ ଏ ବସିଛି ଟିଟୋ। ସେ ଚାଲି ଏବେ ସାର୍ ଆସିସାରିଲେଣି, ପଢ଼ଉଛନ୍ତି ସାର୍। ଆଉ ମୋର ପୂଜାପୂଜି ସରିଲାଣି, ତ ମୁଁ ଏବେ ବାହାରିଲି। ଆଉ ଟିଟୋ ଭାଇ, କ୍ଷୀର ରହିଛି ଫ୍ରିଜ୍ରେ ହେଲା, ଝିଅ ଟ୍ୟୁସନ୍ ସରିଲେ ତାକୁ ମନେ ପକେଇଦେବୁ। ସେ କାଢ଼ିକି କ୍ଷୀର କାଢ଼ିକି ବିସ୍କିଟ୍ ଦୁଇଟା ଛତା ଟିକେ ଗୋଳେଇ ପିଇଦେବ। ସୋ ଚାଲି ଏବେ ପୁଣି ଦେଖାଯିବା ସେଦିନ ଭଳିଆ ପୁରା ଯାତ୍ରା ଷ୍ଟେଜ୍ ପାଖରେ। ଟାଟା। ସେଦିନ ତ ଯାତ୍ରା ବହୁତ ହିଁ ବଢ଼ିଆ ହେଇଥିଲା। ଛୋଟ ପାର୍ଟି ହେଲେ କ'ଣ ବହୁତ ଭଲ ଲାଗୁଥିଲା। ଆଉ ଇଏ ପାର୍ଟି ହେଉଛି ଆମର ଇନ୍ଦ୍ରଭୁବନ। ତ କ'ଣ କରୁଛନ୍ତି ଦେଖାଯାଉ, କ'ଣ କରୁଛନ୍ତି। ବଡ଼ ପାର୍ଟି ଭଲ କରନ୍ତି, ଷ୍ଟେଜ୍ ଫେଜ୍ ଭଲ କରନ୍ତି, ଆଉ ମେଲୋଡ଼ି ଗୁଡ଼ା ବହୁତ ଭଲ କରନ୍ତି। ତ ପୁରା ହାଇ ଫାଇ ଉପରେ ମେଲୋଡ଼ି ହୁଏ। ତ ଛୋଟ ପାର୍ଟି ହେଲେ ଷ୍ଟୋରିଟା ବହୁତ ହିଁ ଭଲ ଥିଲା। ଆଉ ଆଜିର ଷ୍ଟୋରି ନାଁ ତ ମୁଁ ଶୁଣିଛି, କ'ଣ କହୁଥିଲେ, ଭାଇ ଭଉଣୀଙ୍କର ନୂଆ କାହାଣୀ। ତ ମାନେ ଷ୍ଟୋରି ନେମ୍ରୁ ବହୁତ ମାନେ ଭଲ ଲାଗୁଛି। ତ ଦେଖାଯାଉ ଭାଇ ଭଉଣୀଙ୍କ ଉପରେ ଏଇଟା ହେଇଥିବ। ତ ଚାଲୁ, ଆଉ ସମୟ ନଷ୍ଟ ନ କରୁ। 6ଟା ହେଇ ଆସିଲାଣି। ତ ସେମାନେ କହିଛନ୍ତି ଏଣ୍ଟ୍ରି କରି 6ଟା 40-45ରୁ 7ଟା ବେଳକୁ ଷ୍ଟାର୍ଟ ହେବାର ଅଛି। ତ ଦେଖାଯାଉ, ଚାଲିଲି, ଟାଟା। ଏବେ ପାମ୍ପଡ଼ ଖାଇବା। ଭାଇ, ପଇସା ଧରନ୍ତୁ ଆଗରେ। ବାଦାମ 250 ଟଙ୍କା। ଭଲ ଲାଗୁଛି ନା? ଦିଦି ତାଙ୍କର ଷ୍ଟାର୍ଟ କରିଦେଲେଣି।
ପାମ୍ପଡ଼ଟା କାଗଜ ଯୋଉ କି ପତଳା ବେ।
କମ୍ପାନୀ ଦାୟୀ।
ଗରମ ଆଉ ଅଧଘଣ୍ଟା ପରେ ବାହାରିବ, ଇଏ 4ଟା ବେଳେ ବଜାଏ।
ଏଣ୍ଟ୍ରି କଲୁ।
ନମସ୍ତୁତେ ନମସ୍ତୁତେ। ଭକତର ଭକତ ତୁମରି।
ଆସ ଅବତାରୀ ମା ବାଣେଶ୍ୱରୀ, ଜଗତର ଦୁଃଖ ନିଅ ମା।
भाई साहब, कोई गरीब ना होता, कोई सेठ ना होता।
कोई गरीब ना होता, कोई सेठ ना होता।
ସୋ ଏବେ ଟାଇମ୍ ହେଇଗଲାଣି 2ଟା 5 ହେଇଗଲାଣି। ତ ଆମେ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସେମିତି କିଛି ଗୋଟେ ଇସ୍ୟୁ ହେଇଗଲା ଯେ ଆମେ ବାହାରୁଥିଲୁ, ଏତେ ଭିଡ଼ ଯେ ମାନେ କହିବାକୁ ନାହିଁ। ସେ ଭିଡ଼ରେ ପଶିକି ସେଇଟା ଆମକୁ ମହଙ୍ଗା ପଡ଼ିଗଲା। ତ ବହୁତ ଜୋରେ ଭିଡ଼ ହେଇଥିଲା। ସାର୍ ଆମ ଯିଏ ଯେଉଁ IGM college lecture ଯାଇଥିଲା, ଆମ ଘର ପାଖ ଲୋକ, ତ ସାର୍ ଦିଦି ଯାଇଥିଲେ। ମାନେ ଚାଲନ୍ତୁ, ଭିଡ଼ ଠିଆ ହେଇକି ଠିଆ ହେଇଥିବା, ଚାଲନ୍ତୁ ଭିଡ଼ରେ ମାଡ଼ିଯିବା। ଆଉ ତ ଭିଡ଼ରେ ପଳେଇ ଆସିଲୁ। ସଙ୍ଗେ ସାଙ୍ଗେ ସାର୍ଙ୍କ ପର୍ସରୁ ଜଣେ କିଏ, ସରି, ସାର୍ଙ୍କ ପକେଟରୁ ପର୍ସଟା କିଏ ନେଇ ସଙ୍ଗେ ସାଙ୍ଗେ ଟାଣି ନେଇଗଲା। ସାର୍ ସେଇଠି ସଙ୍ଗେ ସାଙ୍ଗେ କହିଲେ, ପର୍ସ ନେଇଗଲା, ପର୍ସ ନେଇଗଲା। କହିଲା ବେଳକୁ ଆଉ କିଏ କାହିଁକି ଅନେଇବ ନା କିଏ ଯାଇ କାହା ପକେଟ୍ ଚେକ୍ କରିବ, ଚୋର ଯେ ସିଏ ଆଉ ଥିବ କି? ତ ଏମିତି ହେଲା, ବହୁତ ମନ ଦୁଃଖ। ଏତେ ଖୁସିରେ ଆମେ ଯାଇଥିଲୁ। ସାର୍ ଖରା ବେଳୁ ମାନେ ଏତେ ଏକ୍ସାଇଟମେଣ୍ଟ ତାଙ୍କର ଥିଲା ଯେ ଯାତ୍ରା ଯିବା ପାଇଁ, ତ ବହୁତ ଇଏ ଥିଲା। ହେଲେ ଗୋଟେ ଏତେ ଖୁସିରେ ଯାଇଥିଲୁ, ଏତେ ଦୁଃଖ ଲାଗିଲା ମାନେ କହିବାକୁ ନାହିଁ। ତାଙ୍କର କିଛି ପଇସା ବି ଥିଲା, 7-8 ହଜାର ଟଙ୍କା ଥିଲା, ATM card ହେରିକା ବହୁତ ଜିନିଷ ଥିଲା। ତ ହଜବେଣ୍ଡ ୱାଇଫ୍ ତାଙ୍କ ମନ ବହୁତ ଦୁଃଖ ହେଇଗଲା, ଭଲ ଲାଗିଲାନି। ଗୋଟେ ଖୁସିରେ ଖୁସିରେ ଯାଇଥିଲୁ, ଖୁସିରେ ଖୁସିରେ ଆସିଥିଲେ ହିଁ ଭଲ ଲାଗିଥାନ୍ତା। ତ ହଜିଗଲା, ଆଉ କ'ଣ କହିବି ସେ ପାଇଁ। ଆଉ ମୁଁ ବି ଭିଡ଼ିଓ କଲି ନାହିଁ। ହୋଟେଲରେ ଖାଇଲୁ, ଭଲ ମନ୍ଦ କରିକି ଆସିଲୁ। ହେଲେ ଆଉ ମନ ଗୋଟେ ଭଲ ଗୋଟେ ମନଟା ଗୋଟେ ମାନେ ଖୁସି ଥିଲେ, ଏଇଟା କ'ଣ ଭିଡ଼ିଓଟା ହେଉଛି ଗୋଟେ ଖୁସିର କଥା, ତ ଖୁସି ଥିଲେ ଭିଡ଼ିଓ କରିଥାନ୍ତୁ। ତ ଇଚ୍ଛା ହେଲାନି, ସେମାନେ ଅଛନ୍ତି, ତାଙ୍କ ଦୁଃଖରେ ଗୋଟେ ମୁଁ ଭିଡ଼ିଓ କରିବାଟା ଏଇଟା ଠିକ୍ ହେବନି। ସୋ ଭିଡ଼ିଓ କଲି ନାହିଁ, ଏମିତି କଥା। ଆଉ ଯାତ୍ରା ବହୁତ ହିଁ ବଢ଼ିଆ କରୁଥିଲେ ସେଦିନ ଯେଉଁ ଆମେ ଯାଇଥିଲୁ ରାଜନନ୍ଦିନୀର, ସେମାନେ ଭଲ କରିଥିଲେ, ଏମାନେ ବି ଭଲ କରିଛନ୍ତି, ବହୁତ ବଢ଼ିଆ ହେଉଛି। କାଲି ବି ଅଛି ଡବଲ୍ ଶୋ। ଆଉ ଯିବୁନୁ, ରାମ ରାମ। ଆଉ ଯାତ୍ରା ସାର୍ କହିଲେ, ସେଠି ବାହାରି କହିଲେ ବଢ଼ିଆ କରୁଛନ୍ତି ବି ସାର୍, କାଲି ଆସିବେ ନା କ'ଣ? ଦେଖିଲା ତାଙ୍କ ପର୍ସଟା ଚୋରି ହେଇଗଲା। ଚୋରମାନେ ତ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି, ଆଉ ଏମିତି ସୁଯୋଗ ମିଳିବ ମାନେ ହାତଛଡ଼ା କରିବେ ହିଁ ନାହିଁ ସେମାନେ। ତ ଏମିତି କରି ନେଇଗଲେ। ସୋ ଆଜି ତ ଆଉ ଭିଡ଼ିଓ ଦିନ ତ କିଛି କରିନଥିଲି, ବହୁତ ସାରା କାମ ଥିଲା, ତ ସେ ପାଇଁ କରିନଥିଲି। ତ ଯାତ୍ରା ଗଲି, ଯାହା ଯେତିକି କ୍ଲିପ୍ କରିଛି, ତ ସେଇଟା ହିଁ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ 2 ଦିନର ଭିଡ଼ିଓ ହିଁ ରହିଛି, ମୁଁ ତାକୁ ପୋଷ୍ଟ ଏପର୍ଯ୍ୟନ୍ତ ଏଡ଼ିଟ୍ ହିଁ ଏପର୍ଯ୍ୟନ୍ତ କରିନାହିଁ। ଆଜି ଯେତେ ଟାଇମ୍ ହଉ, ଟାଇମ୍ ଲାଗୁ, ତ ମୁଁ ଆଜି ଏଡ଼ିଟ୍ କରିବି, କରିକି ହିଁ ରହିବି ଗୋଟେ। ତ ତାପରେ ହେଲା କାଲି ତ ସଣ୍ଡେ, ଆଉ କାଲି ମର୍ଣ୍ଣିଂ ୱାକ୍ ବି ବନ୍ଦ, ଆଉ ଝିଅରେ ବି ସ୍କୁଲ ଫୁଲ ନାହିଁ, ତ ଆରାମସେ ଶୋଇବୁ, 8ଟା ଯାଏ ଶୋଇବୁ। ଶୋଇ ଉଠିଲେ ଯାହା କରିବି। ଆଉ ଆଜି ରାତିରେ ଏଡ଼ିଟ୍ କରିବି ପକା। ସୋ ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା? I Hope ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।